ପ୍ରୟାଗରାଜରେ ମହାକୁମ୍ଭ ମେଳାର ଆରମ୍ଭ। ତ୍ରିବେଣୀ ସଙ୍ଗମରେ ସାଧୁ ସନ୍ନ୍ୟାସୀଙ୍କ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପକାଇଲେ ବୁଡ଼। ଯଜ୍ଞ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ତୀର୍ଥରାଜ। ହେଲିକପ୍ଟର ମାଧ୍ୟମରେ ହେବ ପୁଷ୍ପବର୍ଷା।
ନାସିକ ମୁମ୍ବାଇ ହାଇୱେ ଫ୍ଲାଏଓଭରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟେମ୍ପୋ ସହ ଧକ୍କା ହେଲା ଆଇରନ୍ ରଡ୍ ବୋଝେଇ ଟ୍ରକ୍। 6 ମୃତ, 5 ଆହତ, 2 ଗୁରୁତରଙ୍କ ଚାଲିଛି ଚିକିତ୍ସା।
ସୁଧୁରିବାର ନାମ ନେଉନି ଡ୍ରାଗନ। ଭାରତର ସେନା ଦିବସ ପ୍ରସ୍ତୁତି ପୂର୍ବରୁ ଏଲ୍ଏସିରେ ପିଏଲ୍ଏର କମ୍ବାଟ୍ ଡ୍ରିଲ୍। ଡ୍ରୋନ୍ ସହିତ ଉନ୍ନତମାନର ଯୁଦ୍ଧାସ୍ତ୍ର କଲା ବ୍ୟବହାର। ଆଲର୍ଟରେ ଭାରତୀୟ ସେନା।
ରାଜଧାନୀରେ ହାଇ ପ୍ରୋଫାଇଲ ଠକେଇ ମାମଲା। ହଂସିକା ଅନିଲଙ୍କ ଗିରଫ ନେଇ ଆଜି ହେବ ଶୁଣାଣି। ଉଭୟଙ୍କ ଓକିଲ ଜାମିନ ନେଇ କରିଥିଲେ ଆବେଦନ। ଖାରଜ ହେଲେ ପୁଣି ଝାରପଡ଼ା ଜେଲରେ ରହିପାରନ୍ତି ଦୁହେଁ।
ଶଙ୍ଖ ଭବନକୁ ନେଇ ଟାର୍ଗେଟ କଲେ ବିଜେପି ନେତା ଜଗା ପ୍ରଧାନ। ଦଳୀୟ କାର୍ଯ୍ୟାଳୟରେ ରେଷ୍ଟୁରାଣ୍ଟକୁ ନେଇ ଉଠାଇଲେ ପ୍ରଶ୍ନ। ବିଜେଡି ବିଧାୟକ ଅରୁଣ ସାହୁଙ୍କ କାଉଣ୍ଟର। ବିଜେପି ନେତାଙ୍କୁ ଶଙ୍ଖ ଭବନ କ୍ୟାଣ୍ଟିନକୁ ନିମନ୍ତ୍ରଣ, ଖାଲି ସାଧା ମିଲ୍ ମିଳୁଛି।
ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକା। ଆୟୋଜକ ଟିମ୍କୁ 116 ରନ୍ରେ ପରାସ୍ତ କରି 2-0ରେ ସିରିଜ୍ କବ୍ଜା କଲା ଭାରତୀୟ ମହିଳା ଟିମ୍। ଜେମିମା ରୋଡ୍ରିଗେଜ୍ 102 ରନ୍ର ଦମଦାର ଶତକୀୟ ଇନିଂସ। ପ୍ରଥମ ଥର ଭାରତୀୟ ମହିଳାଙ୍କ ବିଶାଳ ସ୍କୋର ରେକର୍ଡ।